ସମୁଦ୍ର ଏକ ବିରାଟ ଜଳର ଉତ୍ସ, ଯାହାକୁ ଦରିଆ, ସାଗର, ସିନ୍ଧୁ, ପାରାବାର ବୋଲି କୁହାଯାଏ। ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଜାଣିଛନ୍ତି ଏହି ସମୁଦ୍ର କାହିଁକି ଗର୍ଜନ କରେ? ଏହି ସମୁଦ୍ର କାହିଁକି ଗର୍ଜନ କରେ? ଆମେ ଜାଣିଛୁ 40 ଡିଗ୍ରୀ ଦ୍ରାଘିମାରେ ସମୁଦ୍ରରେ ବିରାଟ ବିରାଟ ଢେଉ ସୃଷ୍ଟି ହୁଏ ଏବଂ ସମୁଦ୍ର ଗର୍ଜନ ପ୍ରଖର ହୁଏ। ଗର୍ଜନ ଶବ୍ଦ ସୃଷ୍ଟି କରେ। ଶବ୍ଦ ସବୁ ପ୍ରକାର ବସ୍ତୁ ଭିତର ଦେଇ ଗତି କରିପାରେ, କିନ୍ତୁ କେବଳ ବାୟୁ ଭିତର ଦେଇ ଆସୁଥିବା ଶବ୍ଦ ଆମ କାନରେ ପ୍ରବେଶ କରେ। ବାୟୁରେ ଥିବା ଇଥର ନାମକ ବସ୍ତୁରେ ଶବ୍ଦ ତରଙ୍ଗ ସୃଷ୍ଟି କରେ। ମନେ ରଖନ୍ତୁ, ବାୟୁରେ ଥିବା ଇଥର ନାମକ ବସ୍ତୁରେ ଶବ୍ଦ ତରଙ୍ଗ ସୃଷ୍ଟି କରେ, ଯାହା ଆମ କାନର ପର୍ଦ୍ଦାକୁ କମ୍ପିତ କରେ ଏବଂ ଆମେ ଶବ୍ଦ ଶୁଣିପାରୁ। ସନ୍ତରଣକାରୀ ମୁଣ୍ଡକୁ ଜଳ ଭିତରେ ରଖିଥିଲେ ମଧ୍ୟ ଜଳ ଭିତରେ ଶବ୍ଦ ଶୁଣିପାରେ। ସବୁ ସ୍ଥାନରେ ଜଳର ଉପରିଭାଗ ବାୟୁ ସହିତ ସଂଯୋଗ ରହିଛି। ତେଣୁ ସମୁଦ୍ରର ଜଳ ଯେତେବେଳେ ଖୁବ୍ କ୍ଷିପ୍ର ଗତିରେ ଗତି କରେ, ତାହାର ବାୟୁରେ ତରଙ୍ଗ ସୃଷ୍ଟି କରେ, ଯାହା ଆମକୁ ସମୁଦ୍ର ଗର୍ଜନ ପରି ଶୁଣାଯାଏ। ଏହି ତରଙ୍ଗ ପିଚର ଉଚ୍ଚତା ବେଶୀ ନୁହେଁ, ତେଣୁ ତାହା ଗର୍ଜନ ପରି ଶୁଭେ। ବେଳେବେଳେ ଢେଉଗୁଡ଼ିକ ବିରାଟ ଉଚ୍ଚ ହୋଇ ହୁଏତ ଜଳ ଉପରେ ବା ସମୁଦ୍ର ତଟରେ ଭାଙ୍ଗି ପଡ଼େ। ସେତେବେଳେ ତାହା ଗର୍ଜନ ନ କରି ବିସ୍ଫୋରଣ ପରି ଶବ୍ଦ ସୃଷ୍ଟି କରେ। ହଁ ବନ୍ଧୁ, ଏ ହେଉଛି ସମୁଦ୍ର ଗର୍ଜନର କାରଣ। ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଜ୍ଞାନ ପାଇବା ପାଇଁ। ରହୁଛି।